ଚାଷୀଙ୍କ ପାଇଁ ଆଦର୍ଶ ଅମୂଲ୍ୟ। ପରିଶ୍ରମ ଓ ନିଷ୍ଠା ବଳରେ ଜମିରେ ଫଳାଇଛନ୍ତି ସୁନାର ଫସଲ। ସ୍ୱାବଲମ୍ବୀ ହେବା ସହ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଅମୂଲ୍ୟଙ୍କୁ ପ୍ରଶଂସା କଲେ କୃଷି ସଚିବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରମ୍ପେଇ ଗାଁର ଅମୂଲ୍ୟ ରାଉତ ଏବେ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। 5 ଏକର ଜମିରେ ଭଳିକି ଭଳି ଚାଷ କରୁଛନ୍ତି। ଛେଳି, କୁକୁଡ଼ା ଫାର୍ମଠୁ ଆରମ୍ଭ କରି ପନିପରିବା ଓ ମାଛ ଭଳି ଅନେକ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ 7 ପରିବାରକୁ ନିଯୁକ୍ତିର ସୁଯୋଗ ଦେଇଛନ୍ତି।
ଏବେ ମୁଗ, ଭେଣ୍ଡି, କଲରା, ବୋଇତ କାକୁଡ଼ି ଆଉ ପିଆଜ, ସବୁ କିଛି ପନିପରିବା ଉପରେ ସବୁ କିଛି କରୁଛି। ମାଛ ଚାଷ ହେଉଛି, ଛେଳି ଚାଷ ହେଉଛି, ଗାଈ ଚାଷ କରୁଛି। 7 ଜଣ ଖଣ୍ଡେ ଲୋକ କାମ କରୁଛନ୍ତି। ମୋର 90 ମସିହାରୁ ଚାଷରେ ଲାଗିଛି। ଚାଷରୁ ବି ସେଇ ଚାଷ ବି କରିବି, ଅନ୍ୟ ଲୋକଙ୍କୁ ବି ପ୍ରେରଣା ଦେଉଛି ଯେ ଏଇ ଚାଷ କରନ୍ତୁ।
ଆମେ ଏଠି ଅଛୁ ତ ମାନେ 7-8 ଜଣ ଅଛୁ। ସବୁ ପ୍ରକାର ଗଛ ଲାଗିଛି, ନଡ଼ିଆ ଗଛ ଲାଗିଛି, ଆମ୍ବ ଗଛ ଲାଗିଛି, ଆଉ ପ୍ଲସ୍ କଦଳୀ ଲାଗିଛି, ସବୁ ଜିନିଷ ଲାଗିଛି। ତା ଦେହରେ ମାଛ ଚାଷ ବି ହେଉଛି, ଆଉ କୁକୁଡ଼ା ବି ଅଛନ୍ତି, ବତକ ବି ଅଛନ୍ତି, ଆଉ ଗାଈ ବି ଅଛନ୍ତି, ସବୁ ଜିନିଷ ଅଛନ୍ତି। ଏଠି ବି ଭଲ ଇଏ ଚାଷ କରୁଛୁ, ପନିପରିବା ଚାଷ ବି ହେଉଛି।
ସମସ୍ତ ଖର୍ଚ୍ଚ ଯାଇ ମାସକୁ 50,000ରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି ଅମୂଲ୍ୟ। ସମନ୍ୱିତ ଉଦ୍ୟାନ କୃଷି ଯୋଜନା ଆନୁକୂଲ୍ୟରେ ଏକ 8 ଟନ୍ ବିଶିଷ୍ଟ ଶୀତଳୀକରଣ ଗୃହ ଓ ବିଭିନ୍ନ ସରକାରୀ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଉଛି। ଚାଷକୁ ଆପଣେଇ ବେଶ୍ ସଫଳତା ପାଇବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ଅମୂଲ୍ୟ। ସଫଳ ଚାଷୀ ଭାବେ ଅମୂଲ୍ୟଙ୍କୁ କୃଷି ସଚିବ ଅରବିନ୍ଦ ପାଢ଼ୀ ପ୍ରଶଂସା କରିଛନ୍ତି।
ପୋଖରୀ ଟିକେ ସଫା କରି ରଖୁଛୁ, ମାଛ ଫାଛ ଟିକେ ଭଲ କେମିତି ରହିବେ, ଆଉ ଗଛ ଫଛ ବି ଲଗାଉଛୁ, ଆଉ ପନିପରିବା ବି ଲଗେଇଛୁ। ଆମେ ବି 7-8 ଜଣ ଏଇଥିରେ ବି ଭରଣ ପୋଷଣ ହେଉଛୁ, ଖୁସି ହେଉଛୁ। ଆଉ ଅନ୍ୟାନ୍ୟ ଫସଲ ବି ମୁଗ, ମକା କି ଆଖୁ ବି ଲଗାଉଛୁ, ଏଇଭଳି ଆଉ।
ଭଳିକି ଭଳି ଚାଷ କରିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରମ୍ପେଇ ଗ୍ରାମର ଅମୂଲ୍ୟ ରାଉତ। ମାଛ ଚାଷଠୁ ଆରମ୍ଭ କରି ପନିପରିବା ଚାଷ ପର୍ଯ୍ୟନ୍ତ ସବୁକିଛି ଚାଷ କରୁଛନ୍ତି ଏବଂ ଏ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ବେଶ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଯାଜପୁର ଜିଲ୍ଲା ରମ୍ପେଇ ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।